ସ୍ତ୍ରୀ ସରପଞ୍ଚ ପ୍ରାର୍ଥିନୀ, ଆଉ ପୋଷ୍ଟରରେ ଲାଗିଛି ସ୍ୱାମୀଙ୍କ ଫଟୋ। ଦେଖନ୍ତୁ ଏଇ ଚିତ୍ରକୁ। ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲାଗିଛି ଏଠାରେ ଫଟୋ। କିନ୍ତୁ ଫଟୋରେ ଥିବା ଏଇ ପୁରୁଷ ବ୍ୟକ୍ତି ଜଣକ କିଏ ସେ? କଥା ହେଉଛି, ଇଏ ହେଉଛନ୍ତି ତାଙ୍କ ସ୍ୱାମୀ, ଯିଏକି ଜଣେ ଶିକ୍ଷକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବୁଢ଼ୀଦର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀଙ୍କ ପୋଷ୍ଟରରେ ଶିକ୍ଷକ ସ୍ୱାମୀଙ୍କ ଫଟୋ ଥିବା ଭିଡିଓ ଭାଇରାଲ ହେବା ପରେ ଶିକ୍ଷକଙ୍କ ବିରୋଧରେ ନିଆଯାଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ଏ କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ବୁଢ଼ୀଦର ପଞ୍ଚାୟତର ସରପଞ୍ଚ ଭାବରେ ଯଜ୍ଞସିନୀ ପଣ୍ଡା ନିଶୁଣି ଚିହ୍ନରେ ପ୍ରାର୍ଥିନୀ ହୋଇଛନ୍ତି। ହେଲେ ଲଗାଇଥିବା ପୋଷ୍ଟରରେ ଶଙ୍କରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ସଞ୍ଜୟ ପଣ୍ଡାଙ୍କ ଫଟୋ ରହିଛି। ଆଉ ଏହି ପୋଷ୍ଟର ଭାଇରାଲ ହେବା ପରେ ଜୁନାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଅରିଫା ସୁଲତାନ ଶଙ୍କରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସ୍ତ୍ରୀ ସ୍ୱାମୀଙ୍କ ଫଟୋ ଲଗାଇଥିଲେ କାହିଁକି? ତେବେ କିଛି ସ୍ଥାନୀୟ ଲୋକ ମତ ଦିଅନ୍ତି, ତାଙ୍କ ସ୍ୱାମୀଙ୍କ ସେ ଅଞ୍ଚଳରେ ବେଶ ପରିଚୟ ଏବଂ ସେ ଜଣେ ପ୍ରଧାନ ଶିକ୍ଷକ, ତେଣୁ ପିଲାଙ୍କ ବାପା ମା ତାଙ୍କ ସ୍ତ୍ରୀଙ୍କୁ ଭୋଟ ଦେବେ ବୋଲି ତାଙ୍କ ଫଟୋଟି ଏହି ପୋଷ୍ଟରରେ ଲଗାଯାଇଥିଲା ବୋଲି କୁହାଯାଉଛି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।